ଆଉ କିଛି ଦିନ ପରେ ମୁଁ ମା ହେବି। ତମେ ସିନା ମତେ ଅପେକ୍ଷା କରୁଛ, ହେଲେ ତମ ପିଲା ମୋ ପେଟରେ ବଢୁଛି। ଏ ସମୟରେ ବାପା ଭାଇ ଥିଲେ କଣ ହବ? ଜଣେ ସ୍ତ୍ରୀ ପାଇଁ ତା ସ୍ୱାମୀର ଆବଶ୍ୟକତା ବହୁତ ବେଶୀ। ମୋ ସ୍ୱାମୀ ମୋ କେୟାର କରୁଥାନ୍ତେ, ମୋ ପାଇଁ ବ୍ୟସ୍ତ ହଉଥାନ୍ତେ, ଠାକୁର ଦେବତାକୁ ଗୁହାରି କରି କହିଥାନ୍ତେ, ଏ ଠାକୁରେ, ମୋ ତାନିକି ତୁମେ ସାହା ହୁଅ। କିନ୍ତୁ ମୋର ଏମିତି ଭାଗ୍ୟ ଯେ ମୋ ସ୍ୱାମୀ ମୋ ପାଖରେ ଥାଇ ବି ନାହାନ୍ତି। ନାହାନ୍ତି ମୋ ସ୍ୱାମୀ।
ଭାଇ, ଭାଇ, ଏଇ, ଭାଇକି ଦେଖିଛୁ କି? ଏଇ, ମତେ ଯେମିତି କଷ୍ଟ ହଉଛି, ତତେ ସେମିତି କଷ୍ଟ ହଉଛି ନା? ଏଇ, ମୋର ଯେମିତି ପେଟ ବାହାରିଛି, ତୋର ସେମିତି କାହିଁକି ପେଟ ବାହାରିଛି?
ସେ କଥା ତୁ ତୋ ସ୍ୱାମୀକୁ ପଚାରିବୁ ଯାଉନୁ, ମତେ କାହିଁକି ପଚାରୁଛୁ?
ହେଇ, ମୁଁ ମୋ ସ୍ୱାମୀକି ଦେଖିବି, ତୁ ଯାଉ ତୋ ସ୍ୱାମୀକି ପଚାରିବୁ। ଏଇ, ମତେ ନା ଖଟା ଖାଇବାକୁ ଭଲ ଲାଗୁଛି, ତତେ ଖଟା ଖାଇବାକୁ ଭଲ ଲାଗୁଛି ନା? ନେ, ଖଟା ଖାଇଦେ, ଖଟା ଖାଇଦେ।
ଓହୋ, ତୁ କଣ ମତେ ଟିକେ ଶାନ୍ତିରେ ରଖେଇ ଦବୁନି?
କାହିଁକି ରାଗୁଛୁ କହିଲୁ? ମୋ ଭାଇ କହୁଥିଲା ରାଗିବା ଜମା ଭଲ ନୁହେଁ। ମୁଁ ତ ମୋ ଭାଇର ସବୁ କଥା ମାନୁଛି, ତୁ ତ ଭାଇର ସବୁ କଥା ମାନୁଛୁ ନା?
ଓହୋ, ତୁ କଣ ମତେ ଟିକେ ଶାନ୍ତିରେ ରଖେଇ ଦବୁନି?
କୋଉଠି ରାଗିଲୁ? ଓ, ବୁଝିଲି, ତତେ ବହୁତ କଷ୍ଟ ହଉଛି। ନେ ନେ, ଏ ଖଟା ଖାଇଦେ, ଆଉ କଷ୍ଟ ହବନି, ନେ ଖାଇଦେ।
ଓହୋ, ଛୋରା ମତେ।
ତୁ କାହିଁକି ଏମିତି ରାଗୁଛୁ କହିଲୁ? ମୁଁ ତୋ ପାଖକୁ ଆସୁଛି, ତୋ ସାଙ୍ଗରେ କଥା ହଉଛି, ତତେ କଣ ଭଲ ଲାଗୁନି?
ନା, ମତେ ଭଲ ଲାଗୁନି। ତତେ ଦେଖିଲା ବେଳକୁ ମତେ ରାଗ ଲାଗୁଛି। ଯା ଏଠୁ।
ଆଉ ମୁଁ ଯିବିନି। ସେ ଘରେ ତ ନା ଗୋଟେ ବାଘ ଅଛି, ମତେ କାମୁଡି ଦବ। ମୁଁ କୁଆଡେ ଯିବିନି, ମୁଁ ଏଇଠି ତୋ ପାଖରେ ଓଳି ପଡିବି।
ତୁ ମତେ ଶାନ୍ତିରେ ରଖେଇ ଦବୁନି। ମୁଁ ଦେଖୁଛୁ ଏଠୁ ଭଲରେ ଯିବୁନି। କହିଲି ପଡୁଛି କଣ, ଯା ଏଠୁ।
ନା, ମୁଁ ଯିବିନି।
ଯା ଏଠୁ। ପଡ଼ିଥା ସେଇ ଘର ଭିତରେ, ସେମିତି କବାଟ ବାଡଉଥା, ଜମା ବି ଶୁଣିବିନି। ମୋ ସ୍ୱାମୀ ମତେ କେତେ ଭଲ ପାଉଥିଲେ, ମୋ ପାଇଁ ପାଗଳ ହେଇଯାଉଥିଲେ। ହେଲେ ଯୋଉଦିନ ଠାରୁ ତୁ ଏ ଘରକୁ ଆସିଛୁ ନା, ସେଇଦିନ ଠାରୁ ସବୁ ସୁଖ ହଜି ଯାଇଛି, ସବୁ ଶାନ୍ତି ହଜି ଯାଇଛି ମୋ ଜୀବନ।
ନମସ୍କାର, ନମସ୍କାର।
କିଏ ତୁମେ? ଆମ ଘରୁ କାହିଁକି ଆସିଛ?
ସୁଖ ନେଇ ସୁଖ ଦେବାକୁ ଆସିଛି।
ହେ ଅଭଦ୍ର, କିଏ ବେ ତୁ? ତୋର ଏତେ ସାହସ, ମୋ ଘର ଭିତରେ ପଶି ମତେ ପୁଣି ମିସବିହେଭ କରୁଛୁ? Out, I say get out.
ଏତେ କଷ୍ଟରେ ଘର ଭିତରକୁ ଆସିଛି ଯେତେବେଳେ, ଫେରିଯିବି କେମିତି? ତମକୁ ଦେଖିଲା ପରେ ମୋ ଛାତି ଭିତରେ ପୁରା ସୁନାମି ଆସିଗଲାଣି। ହଁ।
ଦେଖ, ମୁଁ ଝିଅ ନୁହଁ, ମୁଁ ଜଣକ ସ୍ତ୍ରୀ। ମୋ ସ୍ୱାମୀଙ୍କ ସନ୍ତାନ ମୋ ପେଟରେ ପଡୁଛି। ପ୍ଲିଜ, ପ୍ଲିଜ, ହାତ ଯୋଡୁଛି, ମତେ ଛାଡ଼ିଦିଅ, ଛାଡ଼ିଦିଅ ଏଠୁ।
ମୁଁ ଜଣେ ନିଶାଗ୍ରସ୍ତ ମଣିଷ। ନିଶା ଭଲ ତ ମୁଁ ଭଲ। ସବୁବେଳେ ନିଶାରେ ବୁଡ଼ି ରହିବା ହଉଛି ମୋ କାମ। ସେଥିପାଇଁ ମୋର ଯାହା ଇଚ୍ଛା ହୁଏ ମୁଁ ସେଇଆ କରେ, ଆଉ ଯାହାକୁ ଚାହେଁ ତାକୁ ଏନ୍ଜୟ କରେ।
ଠିକ କଥା କହୁଥିଲେ, ମୁଁ ତାଙ୍କୁ ତ ଅବିଶ୍ୱାସ କରୁଥିଲି। ହେଇ ହେଇ, ତୁ କଣ ଶଙ୍ଖା ସିନ୍ଦୁର ପିନ୍ଧେଇଛୁ? ତୁ ବାହାରି ପଡ଼ିଲୁ ନା କଣ? ଏଇ, ତୋ ବର କାଇଁ?
ମୋ ବରକୁ ଦେଖିବ? ଦେଖିବ ମୋ ବରକୁ? ତୁ ମୋ ବରକୁ ମାରିଦବୁ।
ଏଇ, ମୁଁ ପରା ତୋ ଭାଇ। ଦେଖେଇଲୁ, ଦେଖା ଦେଖା ତୋ ବରକୁ।
ମୋ ଭାଇ? ମୋ ଭାଇ ତ ଜଗା। ତୁ ତ ଗୋଟେ ଅସୁର ଭଳିଆ ଦେଖାଯାଉଛୁ। କାମୁଡ଼ି ଦେବି ଜାଣିଛୁ ନା?
ଭାଇ ସାର୍ ଠିକ କହୁଥିଲେ। ଏ ପାଗିଳାଟି ବେଶୀ ସମୟ ରହିଲେ ତା ପାଗଳାମିଟା ଭଲ ହେଇଯିବ। ଆଉ ଯେତେ ଶୀଘ୍ର ଏଠୁ ନେଇକି ଯିବାକୁ ପଡ଼ିବ। ଇରେ ହେଇ, ଏ ତୁ ଆସି ଏଠି ପହଞ୍ଚେଇଛୁ? ମ୍ୟାଡମ, ଆପଣ ମତେ ପଚାରୁଥିଲେ ନା ମୁଁ କିଏ? ମୁଁ ହଉଛି ଏଇ ଚରିତ୍ରହୀନର ଭାଇ। ମୁଁ ଆପଣଙ୍କ ଇଜ୍ଜତ ନେବାକୁ ଚାହୁଁନଥିଲି। ମୋର କିଛି ଭୁଲ ନାହିଁ। କେବଳ ନୀଳବଲ ସୁଗଳା ମାନଙ୍କୁ ଧରା ପକେଇବା ପାଇଁ ମୁଁ ଏଠି ଅଭିନୟ କରୁଥିଲି। ମ୍ୟାଡମ, ଏଇ ହଉଛି ମୋ ଜନ୍ମ କଲା ମା ପେଟର ଭଉଣୀ, ଆଉ ଇଏ ହଉଛି ଆମ ସାବତ ଭାଇ। ଏଇ ସାବତ ଭାଇ ମୋ ଭଉଣୀକି ନିଶା ଦେଇ ତା ଇଜ୍ଜତ ନେଇଗଲା, ଆଉ ଶେଷରେ ପାଗିଳି ସଜେଇ ଦେଲା। ସେଇଥିପାଇଁ ଆମେ ଦି ଜଣଙ୍କୁ ଘରୁ ବାହାର କରିଦେଇଛୁ। ଆପଣ ଭିଡିଓ ଦେଖିବେ କି? ମୁଁ ଭିଡିଓ ରଖି ଦେଖୁନାହାନ୍ତି।
ତାନି, ତମେ ତାକୁ ଜମା ବିଶ୍ୱାସ କରନି। ସେ ଯାହା କହୁଛି ସବୁ ମିଛ କହୁଛି।
ସିଏ ସିନା ମିଛ କହୁଛି, ହେଲେ ସେ ଭିଡିଓ ତ ମିଛ ନୁହେଁ ନା। ଆରେ ତମେ ଏମିତି ଜଣେ ମଣିଷ ଯେ ଶେଷରେ ନିଜ ଭଉଣୀକି ବି କ୍ଷମା ଦେଲନି। ଆଜି ମୋ ନିଜ ଉପରେ ଘୃଣା ଆସୁଛି, କାହିଁକି ନା ମୁଁ ତମ ଭଳି ଗୋଟେ ଚରିତ୍ରହୀନ ଲମ୍ପଟକୁ ବାହା ହେଇଛି। ଏ, ତମ ମୁହଁକୁ
ଛେପ ପକେଇଲୁଣି।
ଏଇଟା ମଣିଷ ନୁହଁ।
କାମୁଡ଼ି ଦେବି ଜାଣିଛୁ ନା?
ଏ ପାଗିଳିର ସାହସ, କାମୁଡ଼ି ଦବୁ?
ତତେ ବି କାମୁଡ଼ି ଦେବି।
ମୁହଁକୁ
ତାନି ମୋ ଉପରକୁ ଛେପ ପକେଇଲା। ପାଗିଳି କିଛି ବୁଝିପାରୁନି, ତାକୁ ମାରିଲା। ମୁଁ ପାଗିଳି ଭୁଲ କରିଛି, ମୁଁ ତା ପାଇଁ ତାନିକୁ କ୍ଷମା ମାଗୁଛି।
ଶୁଣ, ଯଦି ଭାବୁଛ ଏ ପାଗିଳି ଭୁଲ କରିଛି, ତାହେଲେ ତାନି ମ୍ୟାଡାମଙ୍କ ଚପଲରେ ତମେ ଏ ପାଗଳିକି ପିଟ।
ମ୍ୟାଡାମ, ମୁଁ ମୋ ଭଉଣୀକୁ ମାରିପାରିବିନି। ମତେ ଆଉ ଯାହା ଶାସ୍ତି ଦେବ ମୁଁ ସହିଯିବି, କିନ୍ତୁ ମୋ ଭଉଣୀକୁ ମୁଁ ମାରିପାରିବିନି।
ତାହେଲେ ଠିକ ଅଛି, ତମ ପାଇଁ ଶାସ୍ତି ହେଲା ମୁଁ ତମକୁ ମାରିବି।
ମାରନ୍ତୁ।
ମାଡ଼ କିଏ ଖାଇବ? କିଏ ଖାଇବ ମାଡ଼? ମୁଁ ଖାଇବି।
କୃଷ୍ଣ।
ଏ ଭାଇ, ସେମାନେ କାହିଁକି ସବୁବେଳେ ମାରୁଛନ୍ତି ସେ କଥା ମୁଁ ଜାଣିନି, ହେଲେ ଆଜି ନା, ଆଜି ମୁଁ ମାଡ଼ ଖାଇବି।
ଚଲେଇଛ।
ମାଡ଼।
ଚଲେଇ।
ମତେ ପଚାରିବା ଦରକାର ନାହିଁ, ତୋ ଭଉଣୀକୁ ପଚାର, ସେ କହିବ। ପଚାର।
ଅପା, ଆଲୋ ତୁ କେମିତିକା ସ୍ତ୍ରୀ? ତୋ ସାମ୍ନାରେ ଜଣେ ବାହାର ଲୋକ ତୋ ସ୍ୱାମୀ ଗୋରୁ ଗାଈ ଭଳି ପିଟୁଛି, ଆଉ ତୁ ଦେଖି ଚୁପ୍ ରହିଛୁ କେମିତି? ଛେ! ଏ ଅପା, ଆଲୋ ମହାସତୀ ସାବିତ୍ରୀଙ୍କ କଥା ଶୁଣିଛୁ, ଯେ କି ସ୍ୱାମୀଙ୍କ ଜୀବନ ଫେରାଇ ଆଣିବା ପାଇଁ ଯମରାଜାଙ୍କ ସହିତ ଲଢେଇ କରିଥିଲେ? ସତୀ ଅନୁସୂୟା କଥା ଜାଣିଛୁ, ଯେ କି ସ୍ୱାମୀଙ୍କ ପଦିଏ କଥାରେ ନିଜକୁ ପାଷାଣୀ ସଜେଇ ଦେଇଥିଲେ? ଆଲୋ ତୁ ସେଇ ଦେଶ ନାରୀ ହେଇ, ସେଇ ମାଟିର ଝିଅ ହେଇ, ତୋରି ସାମ୍ନାରେ ଜଣେ ବାହାର ଲୋକ ତୋ ସ୍ୱାମୀ ଗୋରୁ ଗାଈ ଭଳି ପିଟୁଛି, ଆଉ ତୁ ଚୁପ୍ ରହିଛୁ କେମିତି?
ହଁ, ମୁଁ ଚୁପ୍ ରହିଛି କାହିଁକି ନା ମୋ ସ୍ୱାମୀ ଜଣେ ପାପୀ। ମୁଁ ଥାଉ ଥାଉ ସେ ଆଉ ଜଣକୁ ବାହା ହେଇ ପଡ଼ିଲେ। କିଛି ପ୍ରତିବାଦ ନ କରି ମୁଁ ତାକୁ ମୋ ସଉତୁଣୀ ବୋଲି ମାନି ନେଇଛି। ନିଜ ଦୁଃଖକୁ ନିଜ ଛାତିରେ ଚାପି ରଖି ମୁଁ ନିଜେ କାନ୍ଦିଛି, ହେଲେ ସେମାନଙ୍କ ଆଖିରେ ମୁଁ କେବେ ବି ଲୁହ ଦେଇନି। କିନ୍ତୁ ଆଜି ଜାଣିଲି ଇଏ ତାଙ୍କ ଭଉଣୀ ସହିତ ପାପ ସମ୍ପର୍କ ରଖିଛନ୍ତି।
ଆରେ ଅପା, ସେମିତି କହନି।
ସବୁ ଭୁଲିଯିବେ, ସବୁ। ଇଏ ତାକୁ ଭଉଣୀ ଇଜ୍ଜତ ଦେଇ ତାକୁ ପାଗିଳି ସଜେଇ ଦେଇଛନ୍ତି।
ନାଇଁ ଲୋ।
ତେଣୁ ଏଭଳି ଲମ୍ପଟ ସ୍ୱାମୀ ମରିଯିବା ଉଚିତ।
ବାସ୍ ଅପା, ବାସ୍ ବାସ୍, ବହୁତ କହିଲୁ ତୁ। ଆଲୋ ସତ କଥା
କିଛି କୁହନି ସାଇ, କିଛି କୁହନି। ସେଦିନ ସଂସାରର ମଙ୍ଗଳ ପାଇଁ ରାଜା ଦଧିଚି ନିଜ ଅସ୍ଥି ଇନ୍ଦ୍ରଙ୍କୁ ଦାନ କରିଥିଲେ। କପୋତକୁ ବଞ୍ଚିବା ପାଇଁ ରାଜା ଭିସି ନିଜ ଦେହରୁ ମାଂସ କାଟି ଝଞ୍ଚାଣକୁ ଦେଇଥିଲେ। ମୁଁ ତ ସେମାନଙ୍କ ପରି ମହାନ ନୁହଁ, ତଥାପି ମୋ ଭଉଣୀ ପାଇଁ ମାଡ଼ କାହିଁକି? ମୋ ଜୀବନ ଦେବାକୁ ପ୍ରସ୍ତୁତ ଅଛି।
ମ୍ୟାଡାମ, ମତେ ଖାଲି ଅର୍ଡର କରନ୍ତୁ, ବାଟେଇ ବାଟେଇ ଏ ପାଗଳି ଗେଟ୍ ବାହାରେ ଛାଡ଼ି ଆସ।
କ୍ରିଷ୍ଣା ଘର ଛାଡ଼ି କୁଆଡ଼େ ଯିବନି। କହିଲି, କ୍ରିଷ୍ଣା ଘର ଛାଡ଼ି କୁଆଡ଼େ ଯିବନି। ତାର ପାଇଁ ଏଭଳି ସମସ୍ୟା ହଉଛି ନା? ତାର ପାଇଁ ସମସ୍ୟା ହଉଛି ତ? ତେଣୁ ମୁଁ କହୁଛି, ମୁଁ କ୍ରିଷ୍ଣାକୁ ମ୍ୟାରେଜ କରିବି।
ଏ ତୁ ଜଣେ ଡକ୍ଟର, ଏ ସୋସାଇଟିରେ ତୋର ଇମେଜ ଅଛି, ତତେ କଣ ଝିଅ ମିଳିବେନି? ତୁ ଶେଷରେ ପାଗଳିଟାକୁ ମ୍ୟାରେଜ କରିବୁ?
ସାଇ, ହେ ସାଇ, ଆରେ ପାଗଳିକି ଟ୍ରିଟମେଣ୍ଟ କରୁ କରୁ ତୁ ତା ପ୍ରେମରେ ପଡ଼ିଗଲୁ ରେ କଣ? ମୋ ସୁନା ଭାଇଟା ପରା, ତୁ ଏତେ ବଡ଼ ଭୁଲ ନିଷ୍ପତ୍ତି ନେ ନା।
ଭୁଲ ନ କଲେ କିଛି ବି ଠିକ ହବନି ଅପା। ତେଣୁ ଆଜି ମୁଁ ଭୁଲ କରିବାକୁ ବାଧ୍ୟ ହଉଛି।
ନିନ୍ଦା, ଅପବାଦ, ଘୃଣା ଛଡ଼ା ତୁମକୁ କିଛି ମିଳିବନି।
ତଥାପି ମୁଁ କ୍ରିଷ୍ଣାକୁ ମ୍ୟାରେଜ କରିବି, ତାକୁ ଟ୍ରିଟମେଣ୍ଟ କରି ଭଲ କରିବି। ଆଉ ସେ ଭଲ ହେଇଗଲା ପରେ କାହାକୁ କିଛି ମିଳୁ କି ନ ମିଳୁ, ମତେ ସେ ବାଷ୍ଟର ଅଫଜଲ ଖାଁ ମିଳିଯିବ।
ସାଇ, ଏତେ ତଳକୁ ଖସି ଯାଇଛୁ ତୁ? ଆରେ ଭିକ ମାଗି ପେଟ ପୋଷୁଥିବା ଲୋକମାନଙ୍କର ଯେତିକି ଇଜ୍ଜତ ଅଛି ନା, ତୋର ସେତିକି ଇଜ୍ଜତ ନାହିଁ। ତୋର ସେ ମୁହଁଟାକୁ ଟିକେ ଲଜ୍ଜା ନାହିଁ? ସେଥିରେ ତୁ ଏଭଳି ଗୋଟେ ଚରିତ୍ରହୀନକୁ ବାହା ହବା କଥା କହୁଛୁ? ଧିକ୍ ତ ମଣିଷ ପଡ଼ିବାକୁ, ସତ ଧିକ୍ ତ ଏଇ ଯୋଗ୍ୟତାକୁ।
ଅଙ୍କଲ, ଏଗୁଡ଼ା ଖାଲି ଚୁଥାଦାର କୋଉଠିରେ ପହଞ୍ଚିଲା ଭଳିଆ ପହଞ୍ଚୁଛନ୍ତି। ଅଫଜଲ ଖାଁ ବୋଲି ଗୋଟେ ଲୋକ କାହିଁ ସେ ୟା ଭିତରେ ଅଛି, ମୁଁ କାହିଁ ଖୋଜିକି ପାଉନି। ମାନେ ଆପଣ ହେଉଛନ୍ତି ଘରର ମୁରବୀ, ତେଣୁ ଆପଣ ଡିସିସନ୍ ନିଅନ୍ତୁ କ'ଣ କରିବେ କ'ଣ ନ କରିବେ। ତା ନହେଲେ ଆପଣଙ୍କ ସୁନାର ସଂସାର ଭାଙ୍ଗି ଚୁରମାର ହେଇଯିବ। ଖାଲି ଚଲେଇଛନ୍ତି ଅଫଜଲ ଖାଁ, ଅଫଜଲ ଖାଁ, ଓ ଭାଗିସ୍।
ମୁଁ ଆନନ୍ଦ ଶେଖର ପଟ୍ଟନାୟକ, ମୋ ସାମ୍ନାକୁ ଯେତେବେଳେ ବିପଦ ଆସିଲେ ବି ମୁଁ ତା ଆଗରେ ପାହାଡ଼ ହେଇକି ଛିଡ଼ା ହେବି।
ସାଇ ବାବୁ, now you are under arrest.
Officer, କଣ ହେଇଛି ଅଫିସର? ମତେ ଆରେଷ୍ଟ କରିବେ? ଏତେ ବଡ଼ ଅପରାଧ?
2 ଦିନ ତଳେ ଅପରେସନ କରିବା ବାହାନାରେ ଜଣେ ରୋଗୀ ଦେହରୁ କିଡନୀ ବାହାର କରି ବାହାରକୁ ସପ୍ଲାଇ କରିଛ।
ଆଚ୍ଛା, ଅପରେସନ ଟାଇମଟା ମତେ କହିବେ କି?
ଅପରେସନ ଟାଇମ ହେଲା ରାତି 10ଟାରୁ 2ଟା ମଧ୍ୟରେ।
ସରି ଇନ୍ସପେକ୍ଟର, ଆପଣଙ୍କୁ ଭୁଲ ଇନଫର୍ମେସନ ଦେଇଛି। କାହିଁକିନା ଆପଣ ଯୋଉ ଡେଟ୍ ଆଣ୍ଡ ଟାଇମ୍ କହୁଛନ୍ତି, ସେମ୍ ଡେଟ୍ ଆଣ୍ଡ ଟାଇମ୍ରେ ମୁଁ କ୍ରିଷ୍ଣାକୁ ନେଇ ହୋଟେଲ ମୁନଲାଇଟ୍ର 8 ନମ୍ବର ରୁମ୍ରେ ଥିଲି।
ନିଜକୁ ସେଭ୍ କରିବା ପାଇଁ ମିଛ କୁହନ୍ତୁନି ଡକ୍ଟର।
ମୁଁ ମିଛ କହୁନି ଇନ୍ସପେକ୍ଟର। ମୋ କଥା ଯଦି ଅବିଶ୍ୱାସ ହଉଛି, ତାହେଲେ ଆପଣ ହୋଟେଲକୁ ଫୋନ କରି ବୁଝିପାରନ୍ତି।
ଆଚ୍ଛା, କନଷ୍ଟେବଲ, ଥାନାରୁ ହୋଟେଲ ମୁନଲାଇଟ୍ର ଦୂରତା ମାତ୍ର 200 ମିଟର। 2 ଦିନ ତଳେ ରୁମ୍ ନମ୍ବର 8ରେ କୋଉମାନେ ରହିଥିଲେ, ଇନକ୍ୱାରି କରି ଇମିଡିଏଟ୍ କଲ୍ କର। ଓକେ।
ଆପଣ କନଷ୍ଟେବଳ ଫୋନ ଆସିବା ପର୍ଯ୍ୟନ୍ତ ଆପଣ ସତ କଥା କ୍ରିଷ୍ଣାକୁ ପଚାରି ବୁଝିପାରନ୍ତି।
ଆଚ୍ଛା ମ୍ୟାଡ଼ାମ କ୍ରିଷ୍ଣା, 2 ଦିନ ତଳେ ଆପଣ ହୋଟେଲରେ ଥିଲେ?
ହୋଟେଲ? ହୋଟେଲ, ହଁ, ମୋ ସାଙ୍ଗ ନା, ମୋ ସାଙ୍ଗ ମତେ ଡାକିଲା। ମତେ ଭାରି ଡର ମାଡୁଥାଏ। ମୋ ସାଙ୍ଗ ନା ମତେ ଗାଡ଼ିରେ ବସାଇ ଏମିତି କରିକି ନେଇଗଲା। ମୁଁ ବହୁତ କାନ୍ଦୁଥିଲି, ହେଲେ ମୋ ସାଙ୍ଗ କିଛି ବି ଶୁଣିଲାନି। ମତେ ଜୋର କରି ଟାଣି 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 କରି ଘର ଭିତରକୁ ନେଇଗଲା। ତାପରେ ନା ମତେ ଗପ କହିକି ଶୁଆଇ ଦେଲା।
What? ସତ? ଓକେ, ସରି ଡକ୍ଟର, ଆଜି ସାହେବ, ବଟ୍ ମାଇଣ୍ଡ ଇଟ୍, ଆପଣଙ୍କ ନର୍ସିଂ ହୋମଟା ମୋ ଟାର୍ଗେଟ ରହିଲା।
ଏ ସାଇ, କଣ କଲୁ ତୁ? ଗୋଟେ ସେକେଣ୍ଡ ଭିତରେ ତୋ ବାପାର ଷ୍ଟାଣ୍ଡାର୍ଡ ଷ୍ଟାଟସକୁ ତୁ ଆଜି ନିଲାମ କରିଦେଲୁ। ଆରେ, ଗଳ୍ପରେ ମୁଁ ସମସ୍ତଙ୍କୁ କହି ବୁଲୁଥିଲି, ମୋ ପୁଅ ପରି ପୁଅ ଏ ଦୁନିଆର କାହାର ନାହିଁ। ଏ ତୁ କଣ କଲୁ? ତୋ ଚରିତ୍ର ତୁ କଳଙ୍କ ଲଗେଇଦେଲୁ।
ବାପା।
ଏ ସାଇ, ତୁ ଯଦି ତୋ ଡିସିସନ ପରିବର୍ତ୍ତନ ନ କରୁ, ମୁଁ ବାଧ୍ୟ ହେବି ତୋତେ ତ୍ୟାଜ୍ୟ ପୁତ୍ର କରିବା ପାଇଁ।
ସେ ଘର ଛାଡ଼ି ଚାଲିଯିବି ବାପା।
ଆଉ ଗୋଟେ କଥା ଶୁଣ ସାଇ, ମୋ ଇଜ୍ଜତ ପାଇଁ ଦରକାର ପଡ଼ିଲେ ମୁଁ ଲୋକ ଲଗେଇ ଏ ପାଗେଳିଟାକୁ ମାରି ଦେଇପାରେ।
ଜଗା ଭାଇ, ସମସ୍ତେ ମତେ ତିରସ୍କାର କରି ଚାଲିଗଲେ। ତମର ଭଉଣୀକି ନେଇ ମୁଁ ପୁରା ହୋଟେଲକୁ ଯାଇଥିଲି। ତମେ କିଛି କହିବନି?
କଣ କହିବି? ଦିନେ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ ଗୋଟେ ବେଙ୍ଗଟା ଚାପି ହେଇ କଷ୍ଟ ପାଇ ନୀରବ ରହିଥିଲା। ରାମଚନ୍ଦ୍ର ପଚାରିଲେ ଯେ ବେଙ୍ଗ, ତୁ ଏତେ କଷ୍ଟ ପାଇଲୁ, କିଛି କହିଲୁନି? ବେଙ୍ଗ କହିଲା, ପ୍ରଭୁ, ଆପଣ ହେଉଛନ୍ତି ସୃଷ୍ଟିର ରକ୍ଷାକର୍ତ୍ତା। ଅନ୍ୟମାନଙ୍କ ଉପରେ କଷ୍ଟ ପଡ଼ିଲେ ଆପଣଙ୍କୁ କହନ୍ତି। ଆପଣ ଯେତେବେଳେ କଷ୍ଟ ଦଉଛନ୍ତି, ନିଶ୍ଚୟ ମୋ ମଙ୍ଗଳ ପାଇଁ କିଛି କରିଥିବେ। ଠିକ ସେମିତି ଆପଣ ମୋତେ ପୋଲିସଠୁ ବଞ୍ଚେଇଲେ, ଏ ଘରେ ଆଶ୍ରୟ ଦେଲେ, ମୋ ଭଉଣୀକୁ ଭଲ କରିବା ପାଇଁ କଥା ଦେଲେ। ମୁଁ ଜାଣିଛି ଆପଣ ଯାହା ବି କରିଥିବେ, ନିଶ୍ଚୟ ମୋ ମଙ୍ଗଳ ପାଇଁ କରିଥିବେ।
ଏତେ ବିଶ୍ୱାସ ଅଛି ମୋ ଉପରେ?
ଏ ବିଶ୍ୱାସ ମରିବା ପର୍ଯ୍ୟନ୍ତ ରହିବ ସାଇ ବାବୁ। ହେଲେ ଗୋଟେ କଥା, ସମସ୍ତେ ଆପଣଙ୍କୁ ତିରସ୍କାର କରି ଚାଲିଗଲେ, କିନ୍ତୁ ମୁଁ ଜାଣିଛି କିଛି ଗୋଟେ ମହତ୍ଵ ଉଦ୍ଦେଶ୍ୟ ରଖି ଆପଣ ମିଛ କହିଛନ୍ତି। କୁହନ୍ତୁ ସାଇ ବାବୁ, କାହିଁକି ଆପଣ ମିଛ କହିଲେ?
ମୁଁ ମିଛ କହି ଗୋଟେ ମିଛ କେସ୍ରୁ ସେଭ୍ ହେଇଗଲି, ଆଉ ତୁମ ଭଉଣୀ ବି ସେଭ୍ ହେଇଗଲା।
ମାନେ?
ମୁଁ ଜାଣିବାକୁ ପାଇଲି ମୋ ନାଁରେ ଥାନାରେ ଏଫଆଇଆର ହେଇଛି ବୋଲି। ସେଇଥିପାଇଁ ମୋ ସାଙ୍ଗର ସାହାଯ୍ୟ ନେଇ ତମ ଭଉଣୀ ଆଉ ମୋ ନାଁରେ ହୋଟେଲରେ ରୁମ୍ ବୁକ୍ କଲି। ଜଗା ଭାଇ, ସେଦିନ ମୋର କେଇ ପଦ କଥା ରଖି ମୋ ଭଉଣୀର ତମେ ଜୀବନ ବଞ୍ଚେଇଲ। ତା ନହେଲେ ବିଚାରିଟା କେବେଠାରୁ ମରି ସାରନ୍ତାଣି। ଆଜି ତମ ଭଉଣୀକୁ ବଞ୍ଚେଇବା ପାଇଁ ମୁଁ ଗୋଟେ ଏତିକି କରିପାରିବିନି? ଜଗା ଭାଇ, ସେ କାଳିକିଙ୍କ ପ୍ରତି ମୁହୂର୍ତ୍ତରେ ମୋ ବାପା ଆଉ ଅପା ମନରେ ବିଷ ଭରି ଚାଲିଛି। ସେ ଯଦି ତା ପ୍ଲାନରେ ସକ୍ସେସ୍ ହେଇଯାଏ, ତାହେଲେ ବିଚାରୀ କ୍ରିଷ୍ଣା କେବେ ଭଲ ହେଇପାରିବନି କି ତମେ ମିଛ କଳଙ୍କରୁ ମୁକ୍ତି ପାଇପାରିବନି। ଆଉ ମତେ ସେ ବାଷ୍ଟାର୍ଡ ଅଫଜଲ ଖାଁ ବି ମିଳିପାରିବନି। ସେଇଥିପାଇଁ ଆଜି ସମସ୍ତଙ୍କ ସାମ୍ନାରେ ନିଜେ ବଦନାମ ହେଇ ମୁଁ ମିଛ କହିଛି।
ଆପଣ ମଣିଷ ନୁହନ୍ତି ସାଇ ବାବୁ, ଆପଣ ଆମ ଦି ଜଣଙ୍କ ପାଇଁ ଭଗବାନ।
ନାଇଁ।
ଏଇ, ତମେ
ପୋଲିସ ଅଲରେଡି ପହଞ୍ଚିଗଲାଣି। ମତେ ଇମିଡିଏଟ୍ ସେଠି ପହଞ୍ଚିବାକୁ ପଡ଼ିବ। ଆସୁଛି।
ତାକୁ କିଡନୀ ବାହାର କରିକି କିଏ ବାହାରକୁ ସପ୍ଲାଏ କରୁଛି?
ଭାଇ, ମତେ କାହିଁ କେମିତି କେମିତି।